2022ରେ ଯେନ୍ ତ୍ରିସ୍ତରୀୟ ନିର୍ବାଚନ ଅଛେ, ସେ ନିର୍ବାଚନ ଲାଗି ପଞ୍ଚାୟତ ରାଜ ଯାହା ଗୋଟେ ଡିକ୍ଲାରେସନ୍ କଲା, ନୋଟିଫିକେସନ୍ କରିଛେ, ସେଥିରେ ସେ କାଣା କରିছে କି ପପୁଲେସନ୍ ହିସାବେ ST SCକେ ଦେଇଦେଲା, ଆଉ ତାପରେ ରେଷ୍ଟଟା 50% ଦେଇଦେଲା ଲେଡ଼ିଜ୍କେ, ଯେନ୍ଥିର୍ଲାଗି କି ଓବିସି ସମ୍ପୂର୍ଣ୍ଣ ରୂପରେ ବଞ୍ଚିତ ହେଇଛି ଅନେକ ଜିଲ୍ଲାରୁ। ଆଉ ଏତେ କମ୍ ପରସେଣ୍ଟେଜ ମିଳିଛେ, ଯେନ୍କି ରାଜନୀତିରୁ ବିରାଟ ଷଡ଼ଯନ୍ତ୍ର କରି କରି ସରକାର ଏମାନକେ ରାଜନୀତିରୁ ବେଦଖଲ କରବାର ଗୋଟେ ଯେନ୍ ନୂଆ ନୀତି ବାହାର କରିଛେ, ଯେ ନୂଆ ନୂଆ ବିଚାର କରୁଛେ ଯେନ୍ ସରକାର, ଏଥିର୍ ଲାଗି ସାରା ଜିଲ୍ଲାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାହଉଛେ। ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଠପ୍ କରାହେଇଛେ। ଆଉ ଇତାର ପରେ ଯଦି ସରକାର ପରିବର୍ତ୍ତନ ନାଇଁ କରବା ବୋଇଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏଇଟା ଗୋଟେ ବିରାଟ ନୂଆ ଓବିସି ଗ୍ରୁପ୍ ଗୋଟେ ବାହାରି କରି ନୂଆ ଆନ୍ଦୋଳନଟେ ଆରମ୍ଭ ହେବା, ଆଉ ଯାହାକି ସରକାର ନିଜେ ନିଜେ ଭୋଗବା ଏଇ ଜିନିଷ ଲାଗି। ଆଉ ଏ ତାର ପ୍ରଭାବଟା ସେ ତାର ଇଲେକ୍ସନରେ ଜାଣବା, ଆଉ ଆଗାମୀ ତାର ଇଲେକ୍ସନରେ ଯେ ଓବିସି ଏକ ହେଲେ କାଣା ବଦଳେଇ ଦେଇପାରସି ସାରା ଦେଶ କି ସାରା ଓଡ଼ିଶାକେ।